ଓ ମିଡ଼ିଆରୁ ଆସିଛୁ ପ୍ରଦୀପ କୁମାର ମଲ୍ଲିକ। ଆଜି ଅବସରକାଳୀନ ସମ୍ବର୍ଦ୍ଧନା ଅକ୍ଷୟ ସାର୍ ନେବେ, ଅକ୍ଷୟ ସାମଲ। ତାଙ୍କୁ ପଚାରିବା, ସେ ତାର କ'ଣ କହିବେ, ଆଜି ଅବସର ସାମଲ କେମିତି କଟିଲା ସେ ବିଷୟରେ ସାର୍ କହିବେ।
ଆଜି ଏ ଯେଉଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରିଛନ୍ତି ମୋର ସହକର୍ମୀମାନେ, ପୂଜ୍ୟ ପୂଜାର ସମ୍ବର୍ଦ୍ଧନା କେମିତି କରାଯାଏ ସେ ଦେଖାଇଛନ୍ତି। ଏହାଦ୍ୱାରା ଗ୍ରାମବାସୀ ତଥା ମୋର ଛାତ୍ର ଅଭିଭାବକ, PTA MTAର ସଦସ୍ୟ ସଦସ୍ୟା, ମୋ ଛାତ୍ରଛାତ୍ରୀ, ମୋ ସହକର୍ମୀ ସମସ୍ତେ ମନପ୍ରାଣ ଦେଇ ଏ କାର୍ଯ୍ୟକୁ ସୁପରିଚାଳନା କରିଛନ୍ତି। ଏ କାର୍ଯ୍ୟକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବା ପାଇଁ ଆମ ସଂଗଠନର କର୍ମକର୍ତ୍ତା, ସମସ୍ତ ସଂଗଠନର କର୍ମକର୍ତ୍ତା, ବିଶେଷ କରି ଆମର AUPTFର ରବିନାରାୟଣ ମହାନ୍ତି ମହୋଦୟ, ସେ ତାଙ୍କର ରାଜ୍ୟ ସଂଗଠନ ପାଖରେ କାର୍ଯ୍ୟ ପହଞ୍ଚାଇ ରାଜ୍ୟର ମହାସଚିବ ତଥା ଉପଦେଷ୍ଟା, ଜିଲ୍ଲାର କର୍ମକର୍ତ୍ତା ସମସ୍ତଙ୍କୁ ଆଣିକି ମଞ୍ଚରେ ଏକଜୁଟ କରିଥିବାରୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ତଥା ଅନ୍ୟ ସଂଗଠନ ହିସାବରେ NPS ସଂଗଠନର କର୍ମକର୍ତ୍ତାମାନେ, ସେମାନେ ବି ପହଞ୍ଚି ମୋତେ ଯେତିକି, ମୁଁ ତାଙ୍କ ବର୍ଗର ଟିଚର ନହେଲେ ମଧ୍ୟ ସେ ମୋତେ ଯେତିକି ବଡ଼ ଭାଇ ହିସାବରେ ସମ୍ମାନ ଦେଇଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି, ଯିଏକି ସେ ବି ପୂଜା କେମିତି କରାଯାଏ ବା କେଉଁ ଢଙ୍ଗରେ କରାଯାଏ, ସେମାନେ ଆଜି ତାହା ପ୍ରତିପାଦନ କରିଛନ୍ତି। ସର୍ବଶେଷରେ ବିଶେଷ କରି କହିବି, ମୋର ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ସେମାନେ ବି ପହଞ୍ଚି ମୋତେ ବା ଏ ସଭାକୁ ଯେତେ ଭାବରେ ସାଫଲ୍ୟମଣ୍ଡିତ କରିଛନ୍ତି, ମୁଁ ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ସମସ୍ତେ ଭଲରେ ତାଙ୍କ ଜୀବନ ଅତିବାହିତ କରନ୍ତୁ।
ଯାହା ସାର୍ଙ୍କୁ ଧନ୍ୟବାଦ। ମୁଁ ବିଞ୍ଝାରପୁରରୁ ପ୍ରଦୀପ କୁମାର ମଲ୍ଲିକ ରିପୋର୍ଟ, ବିଞ୍ଝାରପୁର।
ଅବସରକାଳୀନ ସମ୍ବର୍ଦ୍ଧନା ସଭା ଯେଉଁ ବିଦ୍ୟାଳୟରେ ସେ ତାଙ୍କର ଶେଷ କାର୍ଯ୍ୟ ସମ୍ପାଦନ କରିଥିଲେ, ସେ ବିଦ୍ୟାଳୟ ଜରି ଜଗନ୍ନାଥପୁର ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ କରାଯାଇଛି। ଏହି ସଭାରେ ସଭାପତିତ୍ୱ କରୁଥିବା ବିଞ୍ଝାରପୁର ପ୍ରାଥମିକ
ଦୂର ଦୂର।
ରାମ ମନ୍ଦିର ତରଫରୁ, ବାଙ୍ଗରା ରାମ ମନ୍ଦିର ତରଫରୁ ବିଷ୍ଣୁଚରଣ ଭୂୟାଁ ମହୋଦୟ ତତ୍ସହିତ ଅନ୍ୟମାନେ ଅକ୍ଷୟ ସାରଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। କଳାକାର ସାର୍ ଗୋଟେ ଭଲ ସୁବିଧା ପାଇଲେ, ଯିଏ ସାର୍ ରିଟାୟାର ହେବେ, ଆପଣ ଟାଣିକି ଆପଣଙ୍କ ପାଖକୁ ନେଇଯିବେ। ଧନ୍ୟବାଦ।
ପ୍ରିୟ ମହାନ ଆପଣ, ବିଦ୍ୟାଦାତା ବୁଦ୍ଧିଦାତା, ତୁମେ ଅମାୟିକ ହେ ମହାନାୟକ। କେତେ କେତେ ମାଟି
ଦେବେ ଏବଂ ସେ ଯେଉଁ ଶିକ୍ଷକ ସେ ଯେଉଁ ଛାତ୍ରଛାତ୍ରୀଙ୍କୁ ଆଜି ଗଢ଼ି ତୋଳିଛନ୍ତି, ସେ ମଧ୍ୟ ଜଣେ ଉତ୍ତମ ନାଗରିକ ହେବେ।
ଉପାୟରେ ଭୁଲିବନି ରହିଣ ଦୂରେ, ଭୁଲିବନି ରହିଣ ଦୂରେ। ପ୍ରଣାମ ଘେନ ଆମ୍ଭର ନୟନ ନୀଡ଼େ, ଭୁଲିବନି ରହିଣ ଦୂରେ, ଭୁଲିବନି ରହିଣ ଦୂରେ।
ହଁ, ସମୟ ପ୍ରାୟତଃ ଅତିକ୍ରାନ୍ତ, ତେଣୁ ଏମିତି ସମୟ ନେଲେ ଅଡୁଆ ପରିସ୍ଥିତି ସୃଷ୍ଟି ହେଉଛି। ହଁ, ଜୟ ଜଗନ୍ନାଥ। ପିଲାମାନଙ୍କ ସୁନ୍ଦର ନୃତ୍ୟ ସ୍ୱାଗତ।
ନୃତ୍ୟ ପରେ ସଭାର ସଞ୍ଚାଳକ ହିସାବରେ ଆପଣମାନଙ୍କ ପୁରୋଭାଗରେ ଦଣ୍ଡାୟମାନ ମୁଁ ନିଜେ, ସଂସ୍କୃତ ଶିକ୍ଷକ, କୃପାସିନ୍ଧୁ ଉଚ୍ଚ ବିଦ୍ୟାପୀଠ, ଜଣେ ବରିଷ୍ଠ ପାଲା ଗାୟକ, ଓଡ଼ିଶା ପାଲା ଜଗତ ଗାୟକ ତତ୍ତ୍ୱ ବିଶାରଦ ପଣ୍ଡିତ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଦାସ ଆପଣମାନଙ୍କ ବିଦାୟ ଦେବା ସହିତ ଆଜିର ସଭାର ସଭାପତି ମହୋଦୟ।
ବଡ଼ ପସନା ଭୁଲି ତ ପାରୁନୁ ସେହି ଅଭୁଲା ଦିନ, ତୁମ ସ୍ନେହ ମମତାର ସତ୍ୱ ବନ୍ଧନ। ଅନୁଷ୍ଠାନ ଛାତ୍ର ଛାତ୍ରୀ ପାଣି ପବନ ସମସ୍ତେ ଝୁରିବେ କେତେ ହୋଇ ମୌନ।
ବର୍ତ୍ତମାନ ମଞ୍ଚାସୀନ କୃତବିଦ୍ୟ ଆପଣାର ଗୁଣରେ ବଳିୟାନ ପୂଜ୍ୟ ପୂଜା ଏବଂ ଅତିଥି ସମ୍ବର୍ଦ୍ଧନା ପର୍ବର ପରିସମାପ୍ତି ପରେ ସ୍ୱାଗତ ସଙ୍ଗୀତ, ସ୍ୱାଗତ ନୃତ୍ୟ ପରିବେଷଣ କରିବା ପାଇଁ ମୁଁ ପିଲାମାନଙ୍କୁ ଆମନ୍ତ୍ରଣ କରୁଛି। ପିଲାମାନେ ବର୍ତ୍ତମାନ ସ୍ୱାଗତ ନୃତ୍ୟ ପରିବେଷଣ କରିବେ, ଯାହାଙ୍କ ଉଦ୍ଦେଶ୍ୟରେ ସଭାଟି ସମର୍ପିତ, ଶ୍ରୀଯୁକ୍ତ ଅକ୍ଷୟ କୁମାର ସାମଲ, ତତ୍ ସହିତ ମଞ୍ଚାସୀନ ସମସ୍ତ କୃତବିଦ୍ୟ ଅତିଥିମାନଙ୍କ ଉଦ୍ଦେଶ୍ୟରେ ସ୍ୱାଗତ ସଙ୍ଗୀତ ପରିବେଷଣ କରିବା ପାଇଁ ମୋର ଆପଣାର କୁନା କୁନି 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 ଝିଅମାନଙ୍କୁ।
ପବନ ବହିଲା ଧୀରେ ଧୀରେ ଧୀରେ, ମେଘ ବରସିଲା ଛମ୍ ଛମ୍, କୋଇଲିର କୁହୁ।
ଏ ମଞ୍ଚକୁ କରତାଳି ସହିତ ସ୍ୱାଗତ କରିବା। ଆଜିର ମୁଖ୍ୟ ଅତିଥି ଶ୍ରୀମତୀ ଚାରୁଲତା ମହାପାତ୍ର ମହୋଦୟା, ମହାସଚିବ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ, ଓଡ଼ିଶା, ଭୁବନେଶ୍ୱର। ଜୟ ଜଗନ୍ନାଥ।